ତାଙ୍କୁ ବି ଆମେ ସମ୍ମାନିତ କରିବା।
କୁଆଁରମୁଣ୍ଡା ବ୍ଲକର ନାନୀ ଗୁଡ଼ିଆ ଦିଦିଙ୍କୁ ମୁଁ ଏହି ବିଦ୍ୟାଳୟ ତରଫରୁ ସ୍ୱାଗତ କରୁଛି, କାର୍ଯ୍ୟକ୍ରମ ତରଫରୁ ସ୍ୱାଗତ କରୁଛି। କାହିଁକିନା ଏ ନାନୀ କୁଆଁରମୁଣ୍ଡାର ପରିଚିତ, ତାଙ୍କୁ କେହି ବି ବିଓ ଭାବନ୍ତିନି, କ'ଣ ଭାବନ୍ତି? ବଡ଼ ନାନୀ ଭାବନ୍ତି। ତେଣୁ ମୁଁ ବହୁତ ଖୁସି ହୁଏ ଏ ନାନୀକୁ ସମସ୍ତେ ସମ୍ମାନ ଦିଅନ୍ତି। ତେଣୁ ମୁଁ ତାଙ୍କୁ ଏ ବିଦ୍ୟାଳୟ ତରଫରୁ ବହୁତ ସ୍ୱାଗତ କରୁଛି ଏବଂ ଅଭିନନ୍ଦନ ଜଣାଉଛି। ବ୍ଲକର ଅତିରିକ୍ତ ଶିକ୍ଷା ଅଧିକାରୀ ଦୋରଥିଆ ମ୍ୟାଡ଼ାମଙ୍କୁ ମଧ୍ୟ ମୁଁ ଏ କାର୍ଯ୍ୟକ୍ରମରେ ସ୍ୱାଗତ କରୁଛି। ସେ ବି ମୋଠୁ ଚାକିରିରେ ଜୁନିୟର, କିନ୍ତୁ ବର୍ତ୍ତମାନ ସେ ବି ମୋର ବଡ଼ ଭଉଣୀ ଭଳି। ତେଣୁ ମୁଁ ତାଙ୍କୁ ମଧ୍ୟ ଏ କାର୍ଯ୍ୟକ୍ରମରେ ସ୍ୱାଗତ ଜଣାଉଛି। ଆଉ ସବୁଠୁ ବଡ଼ କଥା ହେଲା, ଏ କାର୍ଯ୍ୟକ୍ରମର ମୁଖ୍ୟ ଆକର୍ଷକ ବାରା ମ୍ୟାଡ଼ାମ। 12/10/1990ରେ ସେ ବଣେରେ ଜଏନ୍ କରିଥିଲେ। ମୁଁ ମଧ୍ୟ ସେଇଦିନ ରାଉରକେଲା ଶିକ୍ଷା ଜିଲ୍ଲାରେ ମୁଁ ମଧ୍ୟ ଜଏନ୍ କରିଥିଲି ଏବଂ ସେ 1995ରେ ଏ ବିଦ୍ୟାଳୟରେ ଶିକ୍ଷକତା ଆରମ୍ଭ କରିଥିଲେ ଏବଂ ମୁଁ 2005ରେ ମୁଁ ଏଠି ପ୍ରଧାନ ଶିକ୍ଷକ ଭାବରେ ଜଏନ୍ କରିଥିଲି। ତେଣୁ ସେ ମୋ ସହିତ ସହକର୍ମୀ ଭାବରେ ବହୁତ ଦିନ, ଦୀର୍ଘ ଦିନ ଧରି କାମ କରିଛନ୍ତି। ତାଙ୍କର ବ୍ୟକ୍ତିତ୍ୱ, ତାଙ୍କର ଜୀବନଶୈଳୀ, ତାଙ୍କର ଜ୍ଞାନ ମୁଁ ଅଲରେଡ଼ି ପରଖି ସାରିଛି। ତେଣୁ ସେ ଜଣେ ବିଚକ୍ଷଣ ଜ୍ଞାନୀ ପର୍ସନ ଅଟନ୍ତି, ବହୁତ ବୁଦ୍ଧି ଅଛି। ମାନେ ମୁଖ୍ୟତଃ କ'ଣ ହେଉଛି, ମୁଁ ତାଙ୍କୁ ଯାହା ମୋ ପିରିୟଡ଼ରେ ଲକ୍ଷ୍ୟ କରିଛି ଯେ ଶିଶୁ କ୍ଲାସ୍ର ଛୁଆକୁ କେମିତି ଧରାଯାଏ, ଅ ଆ ହର୍ଷେଇ ଦୀର୍ଘଇ, ସେଇଟା ତାଙ୍କୁ ବହୁତ ଜ୍ଞାନ। ତେଣୁ ତାଙ୍କୁ ପ୍ରଥମ ଶ୍ରେଣୀର ପାଠଟା ମୁଁ ବେଶୀ ଦେଇଥିଲି। ତେଣୁ ତାଙ୍କର ଯେଉଁ ପାଠ ପଢ଼ିବାର ଶୈଳୀଟା ବହୁତ ଉଚ୍ଚ କୋଟିର। ତେଣୁ ମୁଁ ଆଶା ଓ ବିଶ୍ୱାସ, ଆମେ ଶିକ୍ଷା କ୍ଷେତ୍ରରୁ ଅବସର ନେଲେ ମଧ୍ୟ ସେ ମଝି ମଝିରେ ଆସନ୍ତୁ, ନିଜର ଶିକ୍ଷାକୁ ବାଣ୍ଟନ୍ତୁ, ଦାନ କରନ୍ତୁ, ଯାହାଦ୍ୱାରା କି ସମାଜରେ ଶିଶୁମାନେ ଆଉ ଅଗ୍ରସର ହେବେ। ଏବଂ ଏ କାର୍ଯ୍ୟକ୍ରମର ମୁଖ୍ୟ ପୁରୋଧା ଆମ ଆରତୀ ମ୍ୟାଡ଼ାମ୍, ଆମ ପଣ୍ଡା ମ୍ୟାଡ଼ାମ୍ ମୋତେ ଦିନେ ଫୋନ୍ କଲେ, କହିଲେ ଯେ ଏମିତି କାର୍ଯ୍ୟକ୍ରମ କରା। ମୁଁ ତ ଭୁଲି ଯାଇଥିଲି ବାରା ମ୍ୟାଡ଼ାମ୍ ରିଟାୟାର୍ଡ଼ ହେଇଛନ୍ତି କି ନାହିଁ କହିଥିଲି, କାହିଁକିନା ଏ ପର୍ଯ୍ୟନ୍ତ ଯୁବାନ ଦେଖାଯାଉଛନ୍ତି। ସେ 1990ରେ ଜଏନ୍ କଲେ, ମୁଁ ମଧ୍ୟ 1990ରେ ଜଏନ୍ କଲି। ତାଙ୍କ ମା ଶୀଘ୍ର ଜନ୍ମ କରିଥିଲେ ତାଙ୍କୁ, ତେଣୁ ଶୀଘ୍ର ସେ ରିଟାୟାର୍ଡ଼ ହେଇଗଲେ। ମୋ ମା ପରେ ଜନ୍ମ କଲେ କି ମୁଁ ଟିକେ ବହୁତ ରହିଛି। ତେଣୁ ଯାହା ହଉ ଖୁସିର କଥା, ସେ ରିଟାୟାର୍ଡ଼ ହେଲେ ମଧ୍ୟ ଆମ ବିଦ୍ୟାଳୟ ପ୍ରତି, ମହୁଆଟୋଲି ପ୍ରତି ମୁଁ ଯାଏ ସବୁବେଳେ। 2-4 ଦିନ ପରଦିନ ଯାଇଥିଲି, କାଲି ବି ଯାଇଥିଲି ଦିଦିଙ୍କୁ ଇନଭାଇଟ୍ କରିବା ପାଇଁ। ବୋଲେ ମୁଁ ସେ ବିଦ୍ୟାଳୟ ଗଲା ପରେ ଛୁଆମାନେ ଯେଉଁ ପ୍ରକାର ସଂସ୍କାର ପାଇଛନ୍ତି ସେଠିକାର ଛୁଆମାନେ, ହୁଏତ ଆମର ବିଦ୍ୟାଳୟର ଛୁଆମାନେ ସେମିତି ସଂସ୍କାର ପାଇନାହାନ୍ତି। ମୋତେ ବହୁତ ଆଶ୍ଚର୍ଯ୍ୟ ଲାଗେ, କାହିଁକିନା ସେ ମୁହାଁଟୋଲି ଛୁଆ ଗୁଡ଼ାକ ଗଲା ମାନେ କେତେ ମୁଣ୍ଡିଆ ମାରନ୍ତି, ଯେଉଁଠି ସ୍କୁଲକୁ ଯାଆନ୍ତୁ ବା ତାଙ୍କର ରାସ୍ତାରେ ଥାଆନ୍ତୁ, ତେଣୁ କେତେ ସୁନ୍ଦର ସେ ଶିକ୍ଷାଦାନ କରୁଛନ୍ତି। ତେଣୁ ଆଶା ବିଶ୍ୱାସ, ବର୍ତ୍ତମାନ ଯିଏ ଚାର୍ଜରେ ଅଛନ୍ତି ବା ଯେଉଁ ଟିଚରମାନେ କାମ କରୁଛନ୍ତି, ସେମାନେ ସେପରି ମାନେ ବାରା ଦିଦିଙ୍କର ଯେଉଁ ଶିକ୍ଷା ସଂସ୍କାର ଦେଇଛନ୍ତି ଛାତ୍ରଛାତ୍ରୀଙ୍କୁ, ସେଭଳିଆ ସେମାନେ ମଧ୍ୟ ବଜାୟ ରଖନ୍ତୁ। ଏତିକି କହି ମୁଁ ବାରା ଦିଦିଙ୍କର ପରବର୍ତ୍ତୀ ଜୀବନ ସୁଖମୟ ହେଉ, ଆଉ ବାରା ଦିଦି ନିଶ୍ଚୟ ଆମକୁ ଭୁଲିବେନି ଯେମିତି। ଆଉ ଆମର ତ ଦିଦି ମଝିରେ ମଝିରେ ଗାଇଡ଼ ବି କରିବେ, କାହିଁକିନା ସେ ଖାଲି ଘରେ ଲୁଚିକି ରହୁଛନ୍ତି, ମୋଟେ ବାହାରୁନାହାନ୍ତି। ଆଉ ଆମର ବହୁତ ଶୀଘ୍ର ଆମ ଟୋପ ଦିଦି ମଧ୍ୟ ରିଟାୟାର୍ଡ଼ ହେବେ, ତାଙ୍କୁ ମଧ୍ୟ ଏଇଭଳିଆ ତାଙ୍କୁ ସ୍ୱାଗତ ଦେଇକରି ବିଦାୟ ଦେବା। Gift is not important, ସମ୍ମାନ is important in human beings. Gift କ'ଣ? ଶାଢ଼ୀ ଗୋଟେ ଦେଲେ କି ଗୋଟେ ବାକ୍ସଟେ ଦେଲେ କି ଛତା ଗୋଟେ ଦେଲେ, ସେଇଟା ବଡ଼ ନୁହେଁ, କିନ୍ତୁ ସମ୍ମାନର ସହିତ ଜଣକୁ ବିଦାୟ କଲେ ସେ ତାଙ୍କର ମରବା ପର୍ଯ୍ୟନ୍ତ ସେଟା ମନେ ରହିବ। ତେଣୁ ମୁଁ ଆଶା ବିଶ୍ୱାସ, ଆମ କ୍ଲଷ୍ଟରରେ ଆଗରୁ କ'ଣ ହେଉଥିଲା, ନନ୍ଦ ସାର୍ ଥିଲା ସମୟରେ ଏଣ୍ଟାୟାର ସେ ତାଙ୍କ ଅର୍ଡ଼ରରେ ଏଣ୍ଟାୟାର ରାଏବଗା ସର୍କଲ କୁହାଯାଉଥିଲା। ରାଏବଗା ସର୍କଲ ସମସ୍ତେ କ'ଣ ସମ୍ମିଳିତ ହେଇକରି ରିଟାୟାରମେଣ୍ଟ ଦିଆହେଉଥିଲା, ଫେରୱେଲ୍ ଦିଆହେଉଥିଲା, ଅବସରକାଳୀନ ବିଦାୟ ଦିଆହେଉଥିଲା। କିନ୍ତୁ ବର୍ତ୍ତମାନ ସରକାର କ୍ଲଷ୍ଟର ୱାଇଜ୍ କଲା, ତେଣୁ ୟଙ୍ଗ ମାସ୍ ଗୁଡ଼ା ଆସିଲେ।
କିଏ ଇଷ୍ଟ ଆଡ଼େ ଭାଗୁଛନ୍ତି, କିଏ ୱେଷ୍ଟ ଆଡ଼େ, କିଏ ନର୍ଥ, କିଏ ସାଉଥ୍। ତେଣୁ ଆଜିକାଲି କିଛି ହେଇପାରୁନି। କିନ୍ତୁ ଯାହା ବି ହଉ, ଆମେ ସେ ପରମ୍ପରାକୁ ରାଏବଗା କ୍ଲଷ୍ଟରରେ ବଜାୟ ରଖିବା, ଏଥିପାଇଁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରୁଛି। ଏବଂ ମୁଁ ବିଶେଷ କରି ବାରା ମ୍ୟାଡ଼ାମକୁ ବହୁତ ଧନ୍ୟବାଦ ଦେବି ଯେ ଶିକ୍ଷା କ୍ଷେତ୍ରକୁ ଛାଡ଼ନ୍ତିନି।